ଫ୍ରେଣ୍ଡସ୍, ମୋ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଗୋଟେ ପୁଣି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ କାମରେ ଆସିବ। ମୁଁ ତ ବହୁତ ଓଭୁଲେସନ୍ ଉପରେ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ଆଜି ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି, ମହିଳାମାନେ ଜାଣିନାହାନ୍ତି। ଯେଉଁମାନେ ଏଇଟା ପୁରୁଷମାନେ ଜାଣିବା ନ ଜାଣିବା କିଛି ଦରକାର ନାହିଁ, କାରଣ ମହିଳାମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆଉ ମହିଳାମାନେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ଆଜି କରୁଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଯାହା ବି ମୁଁ ଭିଡ଼ିଓ ପଠାଇବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ସବୁଠୁ ବଡ଼ କଥା ହେଲା, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପ୍ରଥମତଃ ଗୋଟେ ମହିଳା ଯେତେବେଳେ ମ୍ୟାରେଜ୍ କରିଥାଏ, ଗୋଟେ ଝିଅ ପ୍ରଥମତଃ ତା'ର କିଛି ଦିନ ପରେ ସମସ୍ତେ ଚାହିଁଥାନ୍ତି ତାଙ୍କ ଘରକୁ ଗୋଟେ ଛୁଆଟେ ଆସୁ, ଗୋଟେ ବେବିଟେ ଆସୁ, ଘରଟା ସମ୍ପୂର୍ଣ୍ଣ ହେଉ। ଆଉ ଗୋଟେ ମହିଳା ମଧ୍ୟ ମା' ହେଲା ପରେ ପରିପୁଷ୍ଟ ହୋଇଥାଏ ବା ସମ୍ପୂର୍ଣ୍ଣତା ଲାଭ କରିଥାଏ। କିନ୍ତୁ କିଛି କ୍ଷେତ୍ରରେ ଦେଖାଦେଇଥିବେ, ଆପଣମାନେ ବି ଦେଖିଥିବେ, କିଛି ଅସୁବିଧା ନଥାଇ ମଧ୍ୟ, କିଛି ପ୍ରୋବ୍ଲେମ୍ ନଥାଇ ମଧ୍ୟ ବହୁତ ମହିଳା ଅଛନ୍ତି ଯେଉଁଟାକି କନସିଭ୍ କରିପାରନ୍ତିନି। ଆଉ ବହୁତ କଥା ତାଙ୍କୁ ଶୁଣିବାକୁ ପଡ଼େ ଆଉ ସେମାନେ ଜାଣିପାରନ୍ତିନି ଯେ ପ୍ରୋବ୍ଲେମ୍ କ'ଣ ହେଉଛି। କାରଣ ଦେଖିବେ, ମେଡ଼ିକାଲ ଟେଷ୍ଟ କଲେ, ଠାକୁର ପୂଜା ଏସବୁ ପରେ ମଧ୍ୟ ସେ କନସିଭ୍ କରିପାରୁନାହାନ୍ତି। ଏହାର କାରଣ କ'ଣ ଆଉ ତାର କେମିତି ନିରାକରଣ କରିପାରିବା, ମୁଁ କିଛି ହୋମ୍ ରେମେଡ଼ି ଆପଣଙ୍କୁ କହିବି, ଯେଉଁଟାକି ହୋମ୍ ରେମେଡ଼ି ନୁହେଁ, ଯେଉଁଟାକି ଘରୋଇ କାମ କଥା, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ମୁଁ ଆପଣ ଟାଇଟଲ୍ ଥମ୍ବନେଲ୍ରୁ ଜାଣିସାରିଥିବେ, ତଥାପି ମୁଁ ଆପଣମାନଙ୍କ ସହିତ ଆଉ ଥରେ ଆଜି ସେୟାର କରୁଛି। ଆପଣ ଦେଖିଥିବେ, ପିରିୟଡ଼୍ସ ଯଦି ଆପଣଙ୍କର ଟା ଠିକ୍ ଅଛି ଟାଇମିଂ, ତ ଏଇସବୁ ଜିନିଷ ଆପଣ ମାର୍କ କରିପାରିବେ, ସଠିକ୍ କରିପାରିବେ। ଯଦି ଆପଣଙ୍କ ପିରିୟଡ଼୍ସ ଠିକ୍ ନାହିଁ, ତାହେଲେ ଏସବୁ ଜିନିଷରେ ଆପଣଙ୍କର ନେଗ୍ଲେକ୍ଟ ଆସିପାରେ, ଯେଉଁଟାକି ଅପଡାଉନ୍ ହେଇପାରେ, ଆପଣ କନସିଭ୍ କରିବାରେ ଅସୁବିଧା ହେଇପାରେ। ସେ ଜିନିଷ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରି, ବହୁତ ଛୋଟ ଛୋଟ କଥା ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି ଆଉ ଏଇଟାକୁ ଇଗ୍ନୋର କରନ୍ତି। ମୁଁ ବି କରେ, ମୁଁ ବି ଜାଣିନଥିଲି। ଆଉ ଏଇଟା ମୁଁ ବି ଜଣେ ୟୁଟ୍ୟୁବ୍ ଦେଖିଲା ପରେ ମୁଁ ଜାଣିଲି ଆଉ ନିଜକୁ ସଚେତନ କଲି। ଆଉ ସେଇଟା ମୁଁ ଯେଉଁଟା ଜାଣିଲି, ବହୁତ ଲୋକ ତ ସେଇଟାକୁ ଦେଖିନଥିବେ ହୁଏତ। ମୁଁ ଜାଣିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମତଃ କହିବି ଆପଣମାନଙ୍କୁ, ମୁଁ ଗୋଟେ ଘରୋଇ ଉପଚାର କହିଥିଲି, ଯେଉଁମାନେ କନସିଭ୍ କରିପାରୁନାହାନ୍ତି। ଠାକୁର ତ ପ୍ରଥମେ ଗୋଟେ ଭଗବାନ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ତ ଆପଣ ଯେଉଁମାନେ କନସିଭ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ କହିବି, ଆପଣ ରେଗୁଲାର ଶିଳ ପୂଜା କରନ୍ତୁ। ଶିଳରେ ରେଗୁଲାର ଫୁଲ ପାଣି ଦିଅନ୍ତୁ ସକାଳୁ ଗାଧୋଇ ସାରିଲା ପରେ, କାରଣ ସିଏ ହେଲା ଷଠି ବୁଢ଼ୀ, ତ ସିଏ ଚାହିଁଲେ ଆପଣ କନସିଭ୍ କରିପାରିବେ। ତେଣୁକରି ଆପଣ ଏଇ କାମଟା କରନ୍ତୁ, ଗଣେଶ ଠାକୁରଙ୍କୁ ପୂଜା କରନ୍ତୁ, ଆପଣ ବାଲଗୋପାଳଙ୍କୁ ପୂଜା କରନ୍ତୁ, ତା ସହିତ ଆପଣ ଘରେ ଶିଳ ପୂଜା କରନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏବେ ବି କହୁଛି। ଆପଣ ରେଗୁଲାର ପାଣି ଦିଅନ୍ତୁ, ଶିଳରେ ଫୁଲ ଦେଇକି ପାଣି ଦିଅନ୍ତୁ। ଯେମିତି ଛୁଆଙ୍କୁ ଗାଧାଯାଏ ଶିଳଟାକୁ, କୁଆଟାକୁ ସେମିତି ଭଲ ଭାବରେ ଗାଧେଇ ଦିଅନ୍ତୁ। ତାପରେ ଫୁଲ ଯୋଡ଼େ ଚଢ଼ାନ୍ତୁ। ଆଉ କିଛି କରିବା ଦରକାର ନାହିଁ। ବାସ୍ ଇଚ୍ଛା ହେଉଛି ଯଦି ସନ୍ଧ୍ୟାବେଳେ ଟିକେ ଧୂପ ଦେବେ, ନଚେତ୍ କେବଳ ଗାଧେଇ ଦେବେ। ଦେଖିବେ କିଛି ଦିନ ପରେ ଆପଣ କନସିଭ୍ କରିଯିବେ। ଏଇଟା ଗୋଟେ କଥା। ଆଉ ଗୋଟେ ଛୋଟ ଟିପ୍ସ କହୁଛି, ଯେଉଁଟାକି ମୁଣ୍ଡ ଧୋଇବା ଉପରେ, ଗାଧେଇବାକୁ ନେଇକି। ଆପଣ ଜାଣିଥିବେ, ଯଦି ଆପଣଙ୍କ ପିରିୟଡ଼୍ସର ଟାଇମିଂଟା, ଯେଉଁଟାକି ଋତୁଚକ୍ର ସାଇକେଲ ଯେଉଁଟା କୁହାଯାଏ ଆମର, 30 ଦିନରେ ବା 28 ଦିନ ବା 34 ଦିନରେ ବା ପୁରା ନର୍ମାଲ୍ ଅଛି, ଯେଉଁଟାକୁ ଏବେ 28ରୁ 34 ଦିନ ଭିତରେ ଯେଉଁଟାକି ଥାଏ, ସେଇଟାକୁ ନର୍ମାଲ୍ ବୋଲି କୁହାଯାଏ। ଆପଣଙ୍କର ଯଦି ନର୍ମାଲ୍ ଅଛି, ତାହେଲେ ଆପଣ ଏଇ ଜିନିଷ ଗୁଡ଼ାକୁ ମାର୍କ କରନ୍ତୁ। ଯଦି ଆପଣଙ୍କ ପିରିୟଡ଼ ନର୍ମାଲ୍ ହେଇନି, ତାହେଲେ ଆପଣ ତାକୁ ଠିକ୍ ଟାଇମିଂ କରନ୍ତୁ, ନର୍ମାଲ୍ କରନ୍ତୁ। ଦେଖିବେ ଆପଣ ଜଲ୍ଦି, ବହୁତ ଜଲ୍ଦି କନସିଭ୍ କରିବେ। ପ୍ରଥମତଃ କହିବି, ଯେତେବେଳେ ଆପଣ ପିରିୟଡ଼୍ସ ଟାଇମିଂ ଆସୁଛି, ଧରି ନିଅନ୍ତୁ ପିରିୟଡ଼୍ସ ଡେଟ୍ ଅଛି ଆପଣଙ୍କର 30 ବା 28, ଯେକୌଣସି ଡେଟ୍ ହେଉ, ତା'ର 2-3 ଦିନ ପୂର୍ବରୁ ଆପଣ କେବେ ବି ମୁଣ୍ଡ ସଫା କରିବେନି। ଯଦି ଆପଣ କନସିଭ୍ କରିବା ପାଇଁ ଆପଣଙ୍କ ଛୁଆଟା କନସିଭ୍ ହେଇଛି ବା ତା ସହିତ ତା'ର କ'ଣ କନେକ୍ସନ୍, ସେଇଟା ମୁଁ ପରେ ଆପଣଙ୍କୁ କହିବି ଯେ ମୁଣ୍ଡ ଧୋଇବା ସହିତ କନସିଭ୍ କରିବାର କ'ଣ ଅସୁବିଧା ବା ମେନ୍ସୁରେସନ୍ର କ'ଣ ଅସୁବିଧା, ତାହେଲେ ସେଇଟା ପରେ କହିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପିରିୟଡ଼୍ସ ଡେଟ୍ 28 ଅଛି ବା 30 ଅଛି, ତା 3-4 ଦିନ ପୂର୍ବରୁ କେବେ ବି ମୁଣ୍ଡ ଆପଣ ହେୟାର ୱାଶ୍ କରନ୍ତୁନି ବା ଯେଉଁଟା କୁହାଯାଏ ମୁଣ୍ଡ ଧୁଅନ୍ତୁନି। ଦେଖିବେ, ଆପଣ ମୁଣ୍ଡ ଧୋଇବେ ସକାଳେ ଯଦି ଧୋଇଛନ୍ତି, ତାହେଲେ ସନ୍ଧ୍ୟାବେଳକୁ ଆପଣଙ୍କର ମେନ୍ସୁରେସନ୍ ସାଇକେଲ୍ ଯେଉଁଟା ସେଇଟା ଆସିଯିବ। ସେଇଟା କେବେ କରନ୍ତୁନି। ପିରିୟଡ଼ ଡେଟ୍ କ୍ରସ୍ କରୁଛି 15 ଦିନ, 20 ଦିନ ବା ସପ୍ତାହଟେ କ୍ରସ୍ କଲା, ଆପଣ ଟେଷ୍ଟ କଲେ, ଆପଣଙ୍କର ପଜିଟିଭ୍ ଆସିଲା, ତାପରେ ଧୁଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ଠିକ୍ସେ ନିଜେ ଜାଣିନାହାନ୍ତି ଆପଣ ନେଗେଟିଭ୍ ଅଛି ନା ପଜିଟିଭ୍ ଅଛି, ଆଉ ଆପଣ କନସିଭ୍ କରିଛନ୍ତି କି ନାହିଁ ସେ ଜିନିଷ ଜାଣିନାହାନ୍ତି, ତାହେଲେ କେବେ ବି ଆପଣ ମୁଣ୍ଡଟାକୁ ହେୟାର୍ ୱାଶ୍ କରନ୍ତି ନାହିଁ। ଦେଖିବେ, ହେୟାର୍ ୱାଶ୍ ଯଦି ସକାଳେ କରୁଛନ୍ତି, ସନ୍ଧ୍ୟାରେ ଆପଣ ନିଶ୍ଚିତ ପିରିୟଡ଼୍ସ ହେଇଯିବେ ବା 2-3 ଘଣ୍ଟା ଭିତରେ ପିରିୟଡ଼୍ସ ଆସିଯିବ। ଏ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ଅତ୍ୟଧିକ ମାତ୍ରାରେ ପେଟ କାଟୁଛି ପିରିୟଡ଼୍ସ ବେଳେ, କେବେ ବି ଆପଣ ମୁଣ୍ଡ ଧୋଇ ଗାଧାନ୍ତୁନି। ଡ୍ରେସ୍ ଆମ ଓଡ଼ିଆ ଘର ଅଛି ତ ଭଲ ଲାଗେନି ଆମକୁ, ଆମ ଡ୍ରେସ୍ ଏଗୁଡ଼ା ସବୁ ଚେଞ୍ଜ କରିପାରିବା, କିନ୍ତୁ ଗାଧାଇବେନି, ମୁଣ୍ଡ ସଫା କରିବେନି। ଯଦି ଆପଣଙ୍କୁ ଅଧିକ କ୍ରାମ୍ପିଂ ହେଉଛି ବା ଇରିଟେଟ୍ ଫିଲ୍ ହେଉଛି, କାରଣ ପିରିୟଡ଼୍ସ ହେଲା ପରେ ବହୁତ ଇରିଟେସନ୍ ଫିଲ୍ ହୁଏ, ଗାଧୋଇବାକୁ ଇଚ୍ଛା ହୁଏ, ମିଠା ଖାଇବାକୁ, ଏସବୁ ଜିନିଷ ଡେଲିଭରି ଟାଇମ୍ରେ ଯେମିତି ଲାଗେ, ପିରିୟଡ଼୍ସ ଟାଇମ୍ରେ କିଛି କିଛି ଜିନିଷ ଅଛି ସେମିତି ହିଁ ଲାଗେ। ତାହେଲେ ଆପଣ କିଛି ଗରମ ପାଣି ନିଅନ୍ତୁ, ହାତ, ଗୋଡ଼, ପାଦ ଆଉ ମୁଣ୍ଡ ସ୍କାଲ୍ପ ଗୁଡ଼ା ଯାହା ଅଛି, ଆପଣ ହେୟାର୍ ଭିତରେ ଟିକେ ଗରମ ଟାୱେଲ୍ ଚୁପୁଡ଼ିକି ସ୍କାଲ୍ପ ଗୁଡ଼ାକର ମସାଜ ଦେଇ ଦିଅନ୍ତୁ, କିମ୍ବା ପାଦକୁ ଗରମ ପାଣି ବୁଡ଼େଇ ଦିଅନ୍ତୁ ବା ହାତ ଗୁଡ଼ାକ ବୁଡ଼େଇ ଦିଅନ୍ତୁ। ଆପଣ ପିରିୟଡ଼୍ସ ହେଲା ପରେ ଆପଣ ମୁଣ୍ଡ ଧୁଅନ୍ତୁ ନାହିଁ। ଯେଉଁମାନଙ୍କର ଅତ୍ୟଧିକ ପେଟ କାଟୁଛି, ଆଉ ଦେଖିବେ ପେଟ କାଟିବା ଧୀରେ ଧୀରେ ବନ୍ଦ ହେଇଯିବ। ମୁଣ୍ଡ ଧୋଇକି କେବେ ବି ଗାଧେଇବେନି। ଆଉ ଯେଉଁଟା ମୁଁ କହିଲି, ଯେଉଁମାନେ କନସିଭ୍ କରୁନାହାନ୍ତି, ସେମାନେ କେବେ ବି ପିରିୟଡ଼ ଡେଟ୍ ଆଗରୁ ହେୟାର୍ ୱାଶ୍ କରନ୍ତୁନି। ପିରିୟଡ଼ ଡେଟ୍ ହେଲା ପରେ ଆପଣ ହେୟାର୍ ୱାଶ୍ କରନ୍ତୁ, ନଚେତ୍ ଆପଣଙ୍କର କନସିଭ୍ ଯଦି ହେଇଛି, ଦେଖିବେ ଡେଟ୍ କନସିଭ୍ ହେଇସାରିଲାଣି, ଆପଣ ଟେଷ୍ଟ କରିକି ସିଓର ହେଲେଣି, ତାହେଲେ ଆପଣ ହେୟାର୍ ୱାଶ୍ କରନ୍ତୁ, ଚଳିବ। ଆଉ କହିବି, ଯଦି ପିରିୟଡ଼୍ସ ଡେଟ୍ ଅଛି, ତା ପୂର୍ବରୁ ଆପଣ କେବେ ବି ସଜବାଜ ହୁଅନ୍ତିନି, ଯେଉଁଟାକି ଏଇଟା ଆମ ଓଡ଼ିଆ ଘର ଅଛି, ଏଇଟା ମୁଁ ଫିଲ୍ କରିଛି। ଯେତେବେଳେ ମୁଁ ପିରିୟଡ଼ ଡେଟ୍ ଥିବ ବା ପୂଜା ବ୍ରତ ଥିବ, ପିରିୟଡ଼ ଆସେନି, ମୁଁ ଏ ଜିନିଷ ପ୍ରତି ବହୁତ ଧ୍ୟାନ ଦିଏ। ଏଇଟା ବହୁତ ନର୍ମାଲ୍ କଥା ଯେଉଁଟା ମୁଁ ଧ୍ୟାନ ଦିଏ। ଆପଣ ଅଳତା, ନେଲ୍ ପଲିସ୍, ମେହେନ୍ଦି, ଏ ସଜବାଜ ଜିନିଷ ଲଗେଇଲେ ଆପଣଙ୍କ ପିରିୟଡ଼ ବହୁତ ଜଲ୍ଦି ଆସିଯିବ କୁହନ୍ତି। ଋତୁବତୀ ଯେଉଁଟା କୁହାଯାଏ, ଏଇଟା ଠାକୁରଙ୍କର ବି ଗୋଟେ ପ୍ରୋସେସ୍, ସେ ହେଇଯାଏ। ଆପଣ ବି ମାର୍କ କରନ୍ତୁ, ଦେଖିବେ ଆପଣଙ୍କ ପିରିୟଡ଼ ଡେଟ୍ 2-3 ଦିନ ଅଛି, ଆପଣ ସଜବାଜ ହେଇଗଲେ ତ ଆପଣଙ୍କ ପିରିୟଡ଼ ଡେଟ୍ ଆସିଯିବ। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଏଇ ଛୋଟ ଛୋଟ କଥା ମୁଁ ଆପଣଙ୍କୁ କହିଲି, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଚଉରା ଯେଉଁଟା କୁହାଯାଏ ଶିଳ ପୂଜା କରିବା, ଏ ହେୟାର୍ ୱାଶ୍ ଆଉ ଏ ନେଲ୍ ପଲିସ୍ ଲଗେଇବା କିମ୍ବା ପେଟ କ୍ରାମ୍ପିଂ ହେଲେ ହେୟାର୍ ୱାଶ୍ ଠାରୁ ଦୂରେଇ ରହିବା, ଏସବୁ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ ସବୁଠୁ ଗୋଟେ ବଡ଼ କଥା କହିବି, ଯେଉଁଟାକି ଆପଣମାନଙ୍କୁ ଯେଉଁମାନଙ୍କର ରେଗୁଲାର ପିରିୟଡ଼ ହେଉନି, ଆପଣମାନେ ଲବଙ୍ଗ ପାଣି ଯେଉଁଟା କହିଥିଲି, ଖାଲି ପେଟରେ ଗୋଟେ କପ୍ ପାଣି ବା ଗୋଟେ ଗ୍ଲାସ୍ ପାଣିକୁ ଅଳ୍ପ 7-8ଟା ଲବଙ୍ଗ ପକାଇ ଫୁଟେଇକି ଅଧ ଗ୍ଲାସ୍ ହେଲା ପରେ ଯେଉଁ ପାଣିଟା ବାହାରେ, ଆପଣ ଖାଲି ପେଟରେ ପିଅନ୍ତୁ ବା ଅଦା ଚାକୁ ସେମିତି ଫୁଟେଇ ପିଅନ୍ତୁ। ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣ ରେଗୁଲାର ପିରିୟଡ଼ ହେଇଯିବ, ଆପଣ ବହୁତ ଜଲ୍ଦି କନସିଭ୍ କରିବେ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ତ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ଅନ୍ୟମାନଙ୍କର ମଧ୍ୟ ହେଲ୍ପଫୁଲ୍ ହେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଏପିସୋଡ଼।